ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତୁମ ସେକେଣ୍ଡ ଇୟର ମ୍ୟାଥ୍ ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ଆମର ଇଣ୍ଟିଗ୍ରେସନର ସିରିଜ୍ ଚାଲିଛି, ହେଲା। ତ ଇଣ୍ଟିଗ୍ରେସନ ତୁମର 9A, 9B ସବୁ ଟପିକ୍ର ମୁଁ ଆରାମସେ ୱାନ୍ ବାଇ ୱାନ୍ ଡିଟେଲ୍ସ ସବୁ କମ୍ପ୍ଲିଟ୍ କରିବି। ତୁମେ ଆରାମସେ କପି ଖୋଲିକି କୋଶ୍ଚିନ୍ ଦେଖିକି ସବୁ ଜିନିଷ କମ୍ପ୍ଲିଟ୍ କରିପାରିବ, ହେଲା। ତ ଦେଖ, ଇଏ ରହିଲା ତୁମର ଏକ୍ସରସାଇଜ 9Aର ପାର୍ଟ ନମ୍ବର 3 ଭିଡ଼ିଓ, ହେଲା। ତ ପାର୍ଟ ନମ୍ବର 1 ଆଉ ପାର୍ଟ ନମ୍ବର 2ରେ ମୁଁ କୋଶ୍ଚିନ୍ ନମ୍ବର 1, 2 କମ୍ପ୍ଲିଟ୍ କରିସାରିଛି। ଆଜି ଦେଖିବା ପ୍ରୋବ୍ଲେମ୍ ନମ୍ବର 3 ଆଉ ପ୍ରୋବ୍ଲେମ୍ ନମ୍ବର 4, ହେଲା। ତ ଚାଲ ପିଲେ, ତ ୱାନ୍ ବାଇ ୱାନ୍ କୋଶ୍ଚିନ୍ କରୁଛି, ତମେ ଦେଖି ଚାଲ, ହେଲା। ତ ଫର୍ଷ୍ଟ କୋଶ୍ଚିନ୍ ଦେଇଛି ପିଲେ, କ'ଣ ଦେଇଛି? Integration of e to the power x plus 2 dx, ହେଲା। ତ କ'ଣ କର, ଇଣ୍ଡିଭିଜୁଆଲ କରିଦିଅ, integration of e to the power x dx plus integration of 2 dx, ହେଲା। ତ ତମେ ଜାଣିଛ e to the power x ର integration e to the power x plus, ହେଲା। ତ 2 କୁ ବାହାରକୁ ନେଇଯାଅ, ହେଲା। ତ 2 କୁ ଯଦି ମୁଁ ବାହାରକୁ ନେଇଯାଉଛି, ହେଲା, 2 କୁ ଯଦି ପିଲେ ମୁଁ ବାହାରକୁ ନେଇଯାଉଛି, ତ କ'ଣ ରହିଲା? 1, ଆଉ 1 ର ଇଣ୍ଟିଗ୍ରେସନ x, ତ ଆନ୍ସର କେତେ ହେଲା? 2x plus c, ହେଲା। Second question, integration of a to the power x dx। ତ a to the power x car? 3 to the power x। ତ ଫର୍ମୁଲା କାର ପଡ଼ିବ ପିଲେ? A to the power x ର ଫର୍ମୁଲା କ'ଣ ପିଲେ? A to the power x by ln a plus c, ହେଲା। ତ a to the power x by ln a plus c, ହେଲା। ତ ଏଠି a କେତେ? A ହେଉଛି 3, ତ ଆନ୍ସର କ'ଣ ହେବ? 3 to the power x by ln 3 plus c, ଠିକ୍ ଅଛି। ଥର୍ଡ କ୍ୱେଶ୍ଚିନ୍, ହେଲା। ଥର୍ଡ କ୍ୱେଶ୍ଚିନ୍ କ'ଣ ଦେଇଛି? Integration of a to the power x plus 2 dx, ହେଲା। ତ ସେମ୍ ଫର୍ମୁଲା ପଡ଼ିବ, ହେଲା। A to the power x plus 2 by ln a, ହେଲା, ଇଣ୍ଟୁ, ହେଲା। ଦେଖ ପିଲେ, ଆମର ଫର୍ମୁଲା ଅଛି, ହେଲା। ଯଦି a to the power x ଅଛି ତ ଡାଇରେକ୍ଟ ଫର୍ମୁଲା। ମୁଁ ଯଦି କହିବି a to the power 3x ଅଛି, କ'ଣ ଅଛି? A to the power 3x, ତ ୟାର ଆନ୍ସର କେତେ ହେବ ମୁଁ କହିଦେଉଛି, ହେଲା। A to the power 3x by ln a into, ଏବେ କ'ଣ କରିବେ? 3x ର ଡେରିଭେଟିଭ କେତେ? 3, ତ ସେଇଟାକୁ ଡିଭାଇଡ୍ କରିଦେବ, 3 ln a, ହେଲା। ତ ଡେରିଭେଟିଭରେ କ'ଣ ହୁଏ? ଇଣ୍ଟୁ ହୁଏ, ଇଣ୍ଟିଗ୍ରେସନରେ ଡିଭାଇଡ୍ ହୁଏ, ହେଲା। ଯଦି ଡେରିଭେଟିଭ ଥାନ୍ତା ତ ଆନ୍ସର କ'ଣ ଲେଖିଥାନ୍ତା? A to the power 3x into ln a into 3 ଲେଖିଥାନ୍ତ। ତ 3ଟା ଡେରିଭେଟିଭରେ ଇଣ୍ଟୁ ହୁଏ, କିନ୍ତୁ ଇଣ୍ଟିଗ୍ରେସନରେ କ'ଣ ହୁଏ? ଡିଭାଇଡ୍ ହୁଏ, ହେଲା। ତ ସେମ୍ ଲଜିକ୍, ହେଲା। A to the power କେତେ ଥିଲା ଆମର କ୍ୱେଶ୍ଚିନ୍? X plus 2, ହେଲା। ତ ଯାହା ଅଛି ଫାଇଲ୍ ଲେଖିଦିଅ, a to the power x plus 2 by ln a, ହେଲା। ଏବେ ୟାର ଡେରିଭେଟିଭ କେତେ? 1, ତ 1 ଇଣ୍ଟୁ ln a, ତ ଏତିକି ରହିଲା ଆନ୍ସର। ବୁଝିପାରିଲ ପିଲେ? ହେଲା। ଚାଲ ନେକ୍ସଟ କ୍ୱେଶ୍ଚିନ୍, ହେଲା। 3 ନମ୍ବର, ଫୋର୍ଥ ବିଟ୍ ମୁଁ କରିଦେଲି, a to the power 3x, ତ ଆନ୍ସର କେତେ? 3 ln a, ହେଲା। A to the power କେତେ? A to the power 3x by 3 ln a, ବୁଝିପାରିଲ ପିଲେ? ତ କ୍ୱେଶ୍ଚିନ୍ ନମ୍ବର, ହେଲା, ତମର ପ୍ରୋବ୍ଲେମ୍ ନମ୍ବର 3 କମ୍ପ୍ଲିଟ୍ ହେଇଗଲା, ବିଟ୍ 1, ବିଟ୍ 2, ବିଟ୍ 3, ବିଟ୍ 4, ଠିକ୍ ଅଛି ପିଲେ? ଏବେ କ୍ୱେଶ୍ଚିନ୍ ନମ୍ବର ତମେ ଦେଖ, ପ୍ରୋବ୍ଲେମ୍ ନମ୍ବର 4କୁ ଆସିବା, ହେଲା। ପ୍ରୋବ୍ଲେମ୍ ନମ୍ବର 4କୁ ଆସିବା, ଠିକ୍ ଅଛି, ହେଲା। ତ ଦେଖ ପିଲେ, ନେକ୍ସଟ କ୍ୱେଶ୍ଚିନ୍ କରିବା, ହେଲା। ତ ଏସବୁ କମ୍ପ୍ଲିଟ୍ ହେଇଗଲା। ତ ଏସବୁ ତମର କ'ଣ ହେଲା? କମ୍ପ୍ଲିଟ୍ ହେଇଗଲା। ଏବେ ପ୍ରୋବ୍ଲେମ୍ ନମ୍ବର 4କୁ ଯିବା, ହେଲା। ଏବେ କ'ଣ ଯିବା? ପ୍ରୋବ୍ଲେମ୍ ନମ୍ବର 4କୁ ଯିବା, ହେଲା। ତ ଦେଖ, କ୍ୱେଶ୍ଚିନ୍ ନମ୍ବର 5 କ'ଣ ଦେଇଛି, କିମ୍ବା ପ୍ରୋବ୍ଲେମ୍ ନମ୍ବର 4ର କ୍ୱେଶ୍ଚିନ୍ ନମ୍ବର 1 ଭାବିନିଅ, ହେଲା। କ'ଣ ଦେଇଛି? 5 by 1 minus x square root under dx plus, individual କରିଦେଉଛି, ବୁଝିପାରିଲ? ହେଲା। ତ 7 by 7 by 1 plus x square dx ଏତିକି ଦେଇଛି, ହେଲା। ତ ତମେ କ'ଣ କରିବ? 5କୁ କନଷ୍ଟାଣ୍ଟ ବାହାର କରିଦିଅ, 1 by 1 minus x square root under dx plus 7 ବାହାର କରିଦିଅ, 1 by 1 plus x square dx, ହେଲା। ତ 5କୁ 5 ରହିଲା, ଏଇଟା କେତେ ପିଲେ? ସାଇନ୍ ଇନଭର୍ସ x ର ଫର୍ମୁଲା କାର? ସାଇନ୍ ଇନଭର୍ସ x plus ଏଇଟା 7, ଏଇଟା car formula? Tan inverse x plus c, ବୁଝିପାରିଲ ପିଲେ? ହେଲା। ଚାଲ, କ୍ୱେଶ୍ଚିନ୍ ନମ୍ବର 1 ସରିଲା। ନେକ୍ସଟ କ୍ୱେଶ୍ଚିନ୍କୁ ଆସ, ବିଟ୍ 2 ଦେଖିବା, ହେଲା। କ'ଣ ଦେଇଛି ପିଲେ? 3x square by x square plus 1 dx, ହେଲା। 3x square by x square plus 1 dx, ହେଲା। ତ ଏଠି ଦେଖ, ଟିକେ ଟ୍ରିକ୍ ୟୁଜ୍ କରିବା, ହେଲା। ତ ମୁଁ 3କୁ ବାହାର କରିଦେଲି, କ'ଣ ରହିଲା? X square by x square plus 1, ହେଲା। ତ ମୁଁ କ'ଣ କଲି ଦେଖ, ଏଠି ପ୍ଲସ୍ 1 କଲି, ମାଇନସ୍ 1 କଲି। କ'ଣ କଲି ପିଲେ? ପ୍ଲସ୍ 1, ମାଇନସ୍ 1, ଠିକ୍ ଅଛି। ପ୍ଲସ୍ 1, ମାଇନସ୍ 1, dx କୁ dx ରହିଲା, ହେଲା। ତ 3କୁ 3 ରହିଲା, integration of x square plus 1 by x square plus 1 dx minus 1 by x square plus 1 dx, ଠିକ୍ ଅଛି, ଏତିକି ରହିଲା। ତ ଇଏ କ'ଣ ହେଉଛି ପିଲେ? କଟି ଯାଉଛି, ହେଲା। ତ ଇଏ କଟିଲେ କେତେ ରହୁଛି ଦେଖ, ହେଲା। ତ 3କୁ 3 ରହିଲା, ହେଲା। ଇଏ କଟିଗଲେ କେତେ ରହିଲା? 1 ରହିଲା, ହେଲା। ତ integration of 1 dx minus integration 1 by x square plus 1 dx, ହେଲା, x square plus 1 dx। ତ 3କୁ 3 ରହିଲା, 1ର ଇଣ୍ଟିଗ୍ରେସନ ତମେ ଜାଣିଛ x, ଆଉ 1 by 1 minus 1 by 1 by x square plus 1, ତ କେତେ? Tan inverse x। କେତେ ପିଲେ ତମର? Tan inverse x plus c। ତ ଇଏ ହେଲା ଆନ୍ସର, ହେଲା। ତ 3ଟାକୁ ମଲ୍ଟିପ୍ଲାଏ କରିଦିଅ, 3x minus 3 tan inverse x plus c। ବୁଝିପାରିଲ ପିଲେ? ଚାଲ ନେକ୍ସଟ କ୍ୱେଶ୍ଚନକୁ ଯିବା, ହେଲା। ତ ଏ ଦୁଇଟା କ୍ୱେଶ୍ଚନ କମ୍ପ୍ଲିଟ୍ ହେଇଗଲା।
ତ ଭିଡ଼ିଓକୁ ପଜ୍ କରି ସବୁ ନୋଟ୍ ଡାଉନ୍ କରିଦେଉଥିବ, ବୁଝିପାରିଲ ପିଲେ? ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି। ହେଲା, କ୍ୱେଶ୍ଚିନ୍ ନମ୍ବର ଥାର୍ଡ଼ କହିପାରିବ। ହେଲା, କ'ଣ ଦେଇଛି? Integration of x to the power 6 by କ'ଣ ଦେଇଛି? X square plus 1 dx। ହେଲା, ତ ମୁଁ କ'ଣ କଲି ଦେଖ ପିଲାକୁ। ହେଲା, ୟାକୁ ଲେଖ। ହେଲା, ଏକ୍ସ ସ୍କୋୟାରର କ୍ୟୁବ୍। ହେଲା, ଏକ୍ସ ସ୍କୋୟାରର କ'ଣ ଲେଖିଲି ପିଲେ? କ୍ୟୁବ୍। ହେଲା, by x square plus 1 dx। ହେଲା, ତାକୁ ଏବେ ଲେଖ। ହେଲା, ମୁଁ ଦେଖିଲି ଏକ୍ସ ସ୍କୋୟାରର କ୍ୟୁବ୍। ହେଲା, କ'ଣ ଲେଖିଲି? ଏକ୍ସ ସ୍କୋୟାରର କ୍ୟୁବ୍। ହେଲା, ତାପରେ କ'ଣ କଲି? ପ୍ଲସ୍ 1 ମାଇନସ୍ 1। କ'ଣ କଲି ପିଲେ? Plus 1 minus 1 by x square plus 1 dx। ହେଲା, କ'ଣ କଲି? X to the power 6କୁ ଏକ୍ସ ସ୍କୋୟାରର କ୍ୟୁବ୍ କରିଦେଲି, ଏକ୍ସ ସ୍କୋୟାରର କ୍ୟୁବ୍ କରିଦେଲି, ତାପରେ ପ୍ଲସ୍ 1 ମାଇନସ୍ 1। ଏବେ ଇଣ୍ଡିଭିଜୁଆଲ କରିଦିଅ। ହେଲା, ଏକ୍ସ ସ୍କୋୟାରର cube plus 1 by x square plus 1, ଇଏ ଗୋଟେ part, minus 1 by x square plus 1, ତ ଇଏ ଗୋଟେ ପାର୍ଟ। ଠିକ୍ ଅଛି। ହେଲା, ଚାଲ, ଏଇଟାକୁ a cube plus b cube। ତ ୱାନ୍ଟାକୁ ମୁଁ କ'ଣ କଲି? ୱାନ୍ର କ୍ୟୁବ୍ ବୋଲି କହୁଛି। କ'ଣ? ୱାନ୍କୁ ୱାନ୍ର କ୍ୟୁବ୍। ତ ତୁମେ ଜାଣିଛ ବୋଲେ a cube plus b କ୍ୟୁବ୍ର formula କ'ଣ? A plus b, a square plus b square minus a b। ବୁଝିପାରିଲ ପିଲେ? ସେଇଟା ହେଲା ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍ର ଫର୍ମୁଲା। ଠିକ୍ ଅଛି, ସେଇ ହିସାବରେ ବ୍ରେକ୍ କର। ହେଲା, ଏ ପ୍ଲସ୍ ବି, ତ ଏ କେତେ ହେବ? ଏକ୍ସ ସ୍କୋୟାର। ହେଲା, ଆଉ ୱାନ୍। ହେଲା, କେତେ ହେବ ପିଲେ? ଏକ୍ସ ସ୍କୋୟାରର କ୍ୟୁବ୍ ପ୍ଲସ୍ ୱାନ୍ର କ୍ୟୁବ୍। ତ କ'ଣ ଲେଖିବି? ଏ ପ୍ଲସ୍ ବି ମତଲବ ଏକ୍ସ ସ୍କୋୟାର ପ୍ଲସ୍ 1 କେତେ ଆସିବ? X square plus 1 into x square square, a square plus b square minus x square into b, ଏତିକି ଆସିବ। ହେଲା, ତ କେତେ ଆସିବ? X square plus 1 x to the power କେତେ? 4 plus 1 minus x square by x square plus 1 dx। ହେଲା, ତ ଫାଇଦା କ'ଣ ହେଲା? ଏଇ ଟର୍ମ କ'ଣ ହେଲା ପିଲେ? କଟିଗଲା। ହେଲା, ଆଉ ଏଇଟା ଯେମିତି ଅଛି ସେମିତି ଲେଖିଦିଅ, minus 1 by x square plus 1 dx। ହେଲା, ତ ରହିଲା କେତେ ଦେଖ, x to the power 4, ଏଇଟା ମୁଁ ସଜେଇକି ଲେଖିଦେଉଛି, minus x square plus 1 dx minus 1 by x square plus 1 କିମ୍ବା 1 ପ୍ଲସ୍ ଏକ୍ସ ସ୍କୋୟାର, ଯାହା ଲେଖିଲେ ବି ଚଳିବ। ତ ଆନ୍ସର କେତେ ଆସିବ? ଟେନ୍ ଇନଭର୍ସ ଏକ୍ସ। ହେଲା, ତ x to the power 5 by 5 minus 3 by 3 plus 1 ର x minus ଏଇଟା କେତେ? Tan inverse x plus c। ତ ଏତିକି ହେଲା ତୁମର ଫାଇନାଲ୍ ଆନ୍ସର। ବୁଝିପାରିଲ ପିଲେ? ତ ଇଏ ତୁମର କମ୍ପ୍ଲିଟ୍ ହେଲା। ତ ଭିଡ଼ିଓକୁ ପଜ୍ କରି ନୋଟ୍ ଡାଉନ୍ କର, ଆଉ ତିନିଟା କ୍ୱେଶ୍ଚିନ୍ ବଞ୍ଚିଛି, ତାକୁ କମ୍ପ୍ଲିଟ୍ କରିବା। ତ ନେକ୍ସଟ ଦେଖ ପିଲେ। ହେଲା, ଏ କ୍ୱେଶ୍ଚିନ୍ଟା କରିବା। କ'ଣ ଦେଇଛି? ହେଲା, integration of x to the power 4 plus x cube plus x square plus x plus 2 by x square plus 1 dx। ହେଲା, ଏତିକି ଦେଇଛି। ଠିକ୍ ଅଛି ପିଲେ? X to the power 4 plus x cube plus x square plus x plus 2। ହେଲା, ତାକୁ କ'ଣ କର ପିଲେ? ଇଣ୍ଡିଭିଜୁଆଲ କର। କିନ୍ତୁ ଦେଖ କେମିତି ଇଣ୍ଡିଭିଜୁଆଲ କରିବ, ପ୍ୟାରିଂରେ ଇଣ୍ଡିଭିଜୁଆଲ କର। X to the power 4 plus x square, even ଗୁଡ଼ାକ ଗୋଟେ ନେଇଗଲି, ଏବେ ଅଡ୍ ଗୁଡ଼ାକ ଗୋଟେ ନେଇଯାଅ, x cube plus x by x square plus 1, ଇଏ ଗୋଟେ ନେଇଯାଅ, plus 2 by x square plus 1 dx। ଠିକ୍ ଅଛି। ହେଲା, ଏଇଠି କ'ଣ କରୁଛି ଦେଖ ପିଲେ। ହେଲା, ତ ମୁଁ କ'ଣ କଲି? ଏକ୍ସ ସ୍କୋୟାର କମନ୍ ନେଇଗଲି, ତ କେତେ ହେଲା? X square plus 1 by x square plus 1 dx। ଠିକ୍ ଅଛି। ତ ଦେଖ କ'ଣ ହେଲା? X square plus 1, x square plus 1 କଟିଗଲା, ପ୍ଲସ୍ ଏଇଠି କ'ଣ କଲି ପିଲେ? ଏକ୍ସ କମନ୍ ନେଇଗଲି, ତ କେତେ ହେଉଛି? X square plus 1 by x square plus 1 dx। ତ ଏଟା କଟିଗଲା। ଏଠି କ'ଣ କର? 2କୁ ବାହାରେ ରଖିଦିଅ, 1 by x square plus 1 dx। ଠିକ୍ ଅଛି। ତ ବଞ୍ଚିଲା କେତେ? X square dx, x dx plus 2 1 by x square plus 1 dx। ହେଲା, ଚାଲ, ଏକ୍ସ ସ୍କୋୟାର ଇଣ୍ଟିଗ୍ରେସନ୍ ଜାଣିଛ, ଏକ୍ସ କ୍ୟୁବ୍ ବାଇ 3। ହେଲା, ତ ଏକ୍ସର କିଛି ମାନେ ପାୱାର 1 ଅଛି, ତ କେତେ ହେଇଯିବ? Square by 2 plus 2 tan inverse x plus c। ହେଲା, ତ ଇଏ ହେଲା ତୁମର ଫାଇନାଲ୍ ଆନ୍ସର। ଠିକ୍ ଅଛି। ତ ଫଟାଫଟ ଭିଡ଼ିଓକୁ ପଜ୍ କରିକି ନୋଟ୍ ଡାଉନ୍ କର। ହେଲା, ତ ଦେଖ ବୋଲେ ନେକ୍ସଟ ଆଉ ଦୁଇଟା କ୍ୱେଶ୍ଚିନ୍ ରହିଲା। ହେଲା, ତ ଦେଖ ପିଲେ, ବହୁତ ହି ସିମ୍ପଲ୍ ଅଛି। ହେଲା, ଖାଲି ଫର୍ମୁଲା ମନେ ରଖ, ଆରାମସେ କମ୍ପ୍ଲିଟ୍ ହେଇଯିବ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖ ଦେଇଛି, I X question ଦେଇଛି, 1 minus x square root under plus x square by 1 minus x square root under ହୋଲ୍ରେ dx। ହେଲା, ତ ଏଇଠି କ'ଣ କର? ସିମ୍ପଲ୍ LCM ନେଇଯାଅ। ତ LCM କେତେ ହେଉଛି? 1 minus x square root under। ହେଲା, ତ ଇଏ କ'ଣ ୟା ସହିତ ମଲ୍ଟିପ୍ଲାଏ ହେବ, ଦେଲେ କ'ଣ ହେଇଯିବ? 1 ମାଇନସ୍ ଏକ୍ସ ସ୍କୋୟାରର ରୁଟ୍ ରୁଟ୍ କଟିଯିବ, ତ ଏତିକି ରହିବ। ବୁଝିପାରିଲ ତ? ହେଲା, ତାହେଲେ ଇଏ କଟିଗଲା, ତ କେବଳ ରହିଲା କେତେ? 1 by 1 minus x square root under dx ହେଲା। ଏଇଟା କ୍ଲିୟରଲି ଦେଖାଯାଉଛି, ଏଇଟା car formula? Sine inverse x plus ସିର। କେତେ? Sine inverse x plus c ହେଲା। ଲାଷ୍ଟ କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ ନମ୍ବର ଏକ୍ସ। ତ ଦେଇଛି ଏକ୍ସ ସ୍କୋୟାର ପ୍ଲସ୍ ହେଲା x square minus 1 root under by x cube into x square minus 1 root under dx ହେଲା। ତ ମେକ୍ ଇଟ୍ ଇଣ୍ଡିଭିଜୁଆଲ। ତ x square by x cube x square minus 1 root under dx, ଏଠି x square x cube କଟିଗଲା, plus x square minus 1 root under by x cube x square minus 1 root under dx। ତ ଏଠି x square minus 1, x square minus 1 root over କଟିଗଲା, ଠିକ୍ ଅଛି। ତ ରହୁଛି କେତେ ଦେଖ ପିଲେ, ହେଲା। ତ କ୍ଲିୟରଲି ଦେଖାଯାଉଛି ଏଠି 1 ବାଇ କେତେ ଅଛି? X into x square minus 1 root under dx plus ଏଠି କେତେ ଅଛି ପିଲେ? 1 by x cube dx, ଠିକ୍ ଅଛି। ତ ଇଏ ଯେମିତି ଅଛି ସେମିତି ଥାଉ। ୟାର ତ ଜଣା ଅଛି ଇଏ ହେଉଛି କେତେ? ସେକ୍ ଇନଭର୍ସ ଏକ୍ସର ଫର୍ମୁଲା। ତ 1 by x into x square minus 1 root under dx, ଇଏ ଉପରକୁ ଗଲେ x to the power minus 3 dx ହେଲା। ତ ଦେଖ, ୟାର ଫର୍ମୁଲା ଏଥିପାଇଁ ଲେଖୁନି କି ୟାର ଯେଉଁ ଦୁଇ ଜଣଙ୍କ ଫର୍ମୁଲା ଆମେ ସାଙ୍ଗରେ ଲେଖିବା, ବୁଝିପାରିଲ? ହେଲା। ତ ୟାର ଫର୍ମୁଲା କେତେ ହେଇଗଲା ପିଲେ? Sec inverse x plus x to the power minus 3, ତ x to the power minus 3 plus 1 by minus 3 plus 1 plus c। ତ ଆନ୍ସର sec inverse x ହେଲା plus x to the power minus 2 by minus 2 plus c। ତ ୟାକୁ ଏମିତି ଲେଖି ହେବ, sec inverse x ଇଏ minus plus minus 1 by 2 x to the power minus 2 plus c ହେଲା। ଏଠି ଲେଖିଲେ ବି ଚଳିବ, ନହେଲେ ତୁମେ ଆଉ ଟିକେ sec inverse x minus 1 by 2 1 by x square plus c ଲେଖିଲେ ବି ଚଳିବ। ଏଇଟା ମାଇନସ୍ 2 ଅଛି, ତଳକୁ ଗଲେ କ'ଣ ହେଇଗଲା? ପ୍ଲସ୍ ହେଇଗଲା ହେଲା। ତ ଇଏ ସରିଲା ତୁମର କ'ଣ ଏକ୍ସରସାଇଜ ନମ୍ବର 9A ହେଲା। ତ I Hope ତୁମେ ଆରାମସେ ସବୁ କିଛି ବୁଝିପାରିଥିବ। ତ thank you for watching, student.